କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ବଜ୍ରକାପ୍ତା ଗ୍ୟାଙ୍ଗ। ସୁବର୍ଣ୍ଣପୁର ରାଜକୋଟି ଅଞ୍ଚଳରୁ ବଜ୍ରକାପ୍ତା ସହ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଦିନ ଦ୍ୱିପହରେ ବଜ୍ରକାପ୍ତା ବିକ୍ରି ପାଇଁ ଯୋଜନା ଚାଲୁଥିବା ବେଳେ ଏସଟିଏଫ୍ ହାତରେ ଧରାପଡ଼ିଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ ସୋମନାଥ ବାଗ ଓ ମର୍ସାଲନ ଭେଙ୍ଗେରା। ସେମାନଙ୍କ ନିକଟରୁ ଗୋଟିଏ ଜୀବନ୍ତ ପାଙ୍ଗୋଲିନ, 5 କିଲୋ 65 ଗ୍ରାମ ପାଙ୍ଗୋଲିନ ମାପକାଠି ସହ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ଜବତ କରାଯାଇଛି। ଜବତ ପାଙ୍ଗୋଲିନକୁ Wild Life Institute of India ରାସାୟନିକ ପରୀକ୍ଷା ପାଇଁ ଡେରାଡୁନ ଏବଂ ଜୀବନ୍ତ ପାଙ୍ଗୋଲିନକୁ ଜଙ୍ଗଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯିବ। ତେବେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ବଜ୍ରକାପ୍ତା ଗ୍ୟାଙ୍ଗ ଧରାପଡ଼ିଛନ୍ତି ଏବଂ ଦୁଇ ଜଣଙ୍କୁ ଗିରଫ କରାଯିବା ସହ ବଜ୍ରକାପ୍ତା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ ବି କରାଯାଇଛି। ଦିନ ଦ୍ୱିପହରେ ବଜ୍ରକାପ୍ତା ବିକ୍ରି ପାଇଁ ଯୋଜନା ଚାଲୁଥିଲା, ଗ୍ୟାଙ୍ଗ ମଧ୍ୟରେ ଯୋଜନା ହୋଇଥିଲା। ଠିକ୍ ଏହି ସମୟରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଗ୍ୟାଙ୍ଗକୁ ଧରିଛି ଏବଂ ଦୁଇ ଜଣଙ୍କୁ ଗିରଫ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯଦି କଥା କହିବା, କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ବଜ୍ରକାପ୍ତା ଗ୍ୟାଙ୍ଗ ଧରାପଡ଼ିଛନ୍ତି ଏବଂ ସୁବର୍ଣ୍ଣପୁରରୁ ଏମାନେ ବର୍ତ୍ତମାନ ଧରାପଡ଼ିଛନ୍ତି। କଣ ଅଧିକ ସୂଚନା ଆସୁଛି ଏବଂ ଏହି ଗ୍ୟାଙ୍ଗରେ କେତେ ଜଣ ସାମିଲ ଥିଲେ?
ଦେଖନ୍ତୁ, ଗତକାଲି ଦିନ ଦ୍ୱିପହର ସମୟରେ ଦୁଇ ଜଣ ବ୍ୟକ୍ତି ବଜ୍ରକାପ୍ତା ଏବଂ ତାଙ୍କ କିଛି ସାମଗ୍ରୀ ବିକିବା ପାଇଁ ଯୋଜନା କରୁଥିଲେ। ଏ ଖବର ପାଇଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ ଏବଂ ଏସଟିଏଫ ର ଦୁଇ ଜଣ କର୍ମଚାରୀ ନିଜେ ଗ୍ରାହକ ହୋଇ ତାଙ୍କ ପାଖକୁ ଯାଇଥିଲେ, ମୁଲଚାଲ କରିଥିଲେ ଏବଂ ଡିଲ୍ ମଧ୍ୟ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଜଣଙ୍କୁ ପୁଲିସ କିମ୍ବା କ୍ରାଇମବ୍ରାଞ୍ଚର ଏସଟିଏଫ ଗିରଫ କରିଛି। ସେମାନଙ୍କ ପାଖରୁ ଏକ ବଜ୍ରକାପ୍ତା, ଜିଅନ୍ତା ବଜ୍ରକାପ୍ତା ଜବତ ହୋଇଛି ଏବଂ ବଜ୍ରକାପ୍ତାର କିଛି ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ ଏବଂ ଦୁଇ ଜଣଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ। ତେବେ ଏମାନେ କେବେଠାରୁ ବଜ୍ରକାପ୍ତା ଚୋରାଚାଲାଣ କରୁଥିଲେ, ଏ ବ୍ୟବସାୟ କରୁଥିଲେ, ତାକୁ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ। ତା ସହିତ ଏ ଗ୍ୟାଙ୍ଗର ଚେର କେତେ ଦୂର ଯାଉ, ଯଦିଓ କୁହାଯାଉଛି ଚୀନ ପର୍ଯ୍ୟନ୍ତ ଏହାର ଚେର ଲମ୍ବିଛି।
ନିହାତି ଭାବରେ ଦୀପକ, କେତେ ପର୍ଯ୍ୟନ୍ତ ଏ ଗ୍ୟାଙ୍ଗର ଚେର ଲମ୍ବିଛି ଏବଂ ଏମାନେ କେତେ ଦିନଠୁ ଏଇ ବଜ୍ରକାପ୍ତା ଚୋରାଚାଲାଣ କରୁଥିଲେ, ନିହାତି ଭାବରେ ଏସବୁ ଦିଗ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏସଟିଏଫ୍ ତନାଘନା ତଦନ୍ତ ଚଳାଇଛି ଏବଂ ଜଣାପଡ଼ିବ ଆଗାମୀ ଦିନରେ ଯେ ପ୍ରକୃତରେ ଏଇ ଗ୍ୟାଙ୍ଗରେ କେତେ ଜଣ ସାମିଲ ଅଛନ୍ତି, ରାକେଟ ଗୋଟେ କାମ କରୁଛି କି ୟା ପଛରେ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସବିଶେଷ ସୂଚନା ପାଇଁ।